ପରେ ତାଙ୍କର ଆରମ୍ଭ ହେବ, ତାଙ୍କର ରୋଡ ଶୋ ଆରମ୍ଭ ହେବ। ଏ ରୋଡ ଶୋ ପାଖାପାଖି 17-18 କିଲୋମିଟର ଧରିକି ଚାଲିବ। ଖରିଆର ରୋଡ ଆଉ ନୂଆପଡ଼ା ଏନ୍ଏସିରେ ରହିଛି। ଆଉ ଅପରାହ୍ନ 3ଟାରେ ତାଙ୍କର ଜନସଭା ରହିଛି, ନିର୍ବାଚନୀ ସଭା ରହିଛି ଆଜି ନୂଆପଡ଼ା ବ୍ଲକରେ। ତେଣୁ ପୁରାପୁରି ବିଜେଡିର ନେତା କର୍ମୀ ସମସ୍ତେ ଉତ୍ସାହିତ। ଆପଣଙ୍କୁ ଦେଖିବାକୁ ଚାହିଁବି ସେ ଦୃଶ୍ୟ। ନବୀନ ପଟ୍ଟନାୟକ ବର୍ତ୍ତମାନ ଆଗରେ ବସିଛନ୍ତି, ଆସୁଛନ୍ତି। ବର୍ତ୍ତମାନ ତାଙ୍କ ରୋଡ ଶୋ ବର୍ତ୍ତମାନ ହେଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ମଧୁସ୍ମିତା, ବହୁ ନେତା ବର୍ତ୍ତମାନ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ରୋଡ ଶୋରେ ସାମିଲ ହେଇଛନ୍ତି, ବିଜେଡିର ନେତା କର୍ମୀ ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଆଉ ଧୀରେ ଧୀରେ ତାଙ୍କର ଯେଉଁ ରହିଛି ବସ୍ ରହିଛି, ସିଏ ମଧ୍ୟ ଆଗକୁ ବଢ଼ିବାରେ ଲାଗିଛି।
ଇଲେକ୍ସନ ଲଢ଼ିବେ, ସେ କରିବେନି ଏଗୁଡ଼ାକୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି, ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ରୋଡ ଶୋ ଏଇଠୁ ହିଁ ଆରମ୍ଭ ହେଲା, ଇଏ ଚାଲିବ ନୂଆପଡ଼ା ପର୍ଯ୍ୟନ୍ତ, ନୂଆପଡ଼ା ଏନ୍ଏସି ପର୍ଯ୍ୟନ୍ତ, ଟାଉନ ପର୍ଯ୍ୟନ୍ତ ଚାଲିବ। ବାଟରେ 6ରୁ 8ଟା ଜାଗାରେ ସେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଲୋକମାନେ ଯେଉଁଠି ବହୁ ସଂଖ୍ୟାରେ ଉପସ୍ଥିତ ରହୁଛନ୍ତି, ସେଠି ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସମ୍ବୋଧିତ କରୁଛନ୍ତି। ଯେମିତି ଏଠି ସମ୍ବୋଧିତ କରିବାର ନଥିଲା, ଯେଉଁ ହେଲିପ୍ୟାଡ୍ ପାଖରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ନଥିଲା, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥିଲା, କିନ୍ତୁ ବହୁ ସଂଖ୍ୟାରେ ଯେହେତୁ ଲୋକେ ଉପସ୍ଥିତ ଥିଲେ, ନବୀନ ପଟ୍ଟନାୟକ ସେଠି ଯେଉଁ ବସ୍ରେ ସେଠି ସମ୍ବୋଧିତ କରିଛନ୍ତି। ତେଣୁ ନୂଆ ଯଦି ଆପଣ ଦେଖିବେ, ଆଜି ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ ରୋଡ ଶୋ ଚାଲିଛି ନବୀନ ପଟ୍ଟନାୟକର, ଏ ରୋଡ ଶୋ କ'ଣ ଇମ୍ପାକ୍ଟ ପକାଉଛି? ଗତକାଲି ଭାରତୀୟ ଜନତା ପାର୍ଟିର ରୋଡ ଶୋ ହେଇଥିଲା, ଆଜି ବିଜୁ ଜନତା ଦଳର ରୋଡ ଶୋ ହେଉଛି। ତେଣୁ ନିର୍ବାଚନ ରାଜନୀତିରେ ଆର କ'ଣ ପ୍ରଭାବ ପଡୁଛି, ତାକୁ ବର୍ତ୍ତମାନ ଯେଉଁ 11 ତାରିଖରେ ଭୋଟ ରହିଛି, ତା ଉପରେ ବର୍ତ୍ତମାନ ସବୁ ଦଳର ନଜର ରହିଛି, ରାଜ୍ୟବାସୀଙ୍କର ନଜର ରହିଛି, ନୂଆପଡ଼ାବାସୀଙ୍କର ମଧ୍ୟ ନଜର ରହିଛି। ଗାଡ଼ିଟା ଟିକେ।